ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଂସବଧ ସହ ଚିଚିଣ୍ଡାର ବିରାଟ ଧନୁଯାତ୍ରା ମହୋତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାରେ ଦୀର୍ଘ 9 ଦିନ ଧରି ଚାଲିଥିବା ବିରାଟ ଧନୁଯାତ୍ରା ମହୋତ୍ସବ କଂସବଧ ସହ ରବିବାର ରାତି 11ଟା 30 ମିନିଟରେ ଉଦଯାପିତ ହୋଇଛି। ଅନ୍ତିମ ସନ୍ଧ୍ୟାରେ କୃଷ୍ଣ ବଳରାମ ସହ ଚାଣୁର ମୁଷ୍ଟିକ ଯୁଦ୍ଧ, କଂସବଧ, ଉଗ୍ରସେନ ରାଜ୍ୟାଭିଷେକ ଅଭିନୀତ ହୋଇଛି। ନାରାୟଣ ଭୋଇଙ୍କ ସଂଯୋଜନାରେ ହୋଇଥିବା ଉଦ୍ଯାପନୀ ଉତ୍ସବରେ ଯାତ୍ରା କମିଟିର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦକ ସୁଶାନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରୁଷୁଡ଼ା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁଷୁଡ଼ା ଉଚ୍ଚ ବିଦ୍ୟାଳୟର 2 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ତଥା ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ, ବରଗଡ଼ ବ୍ଲକ ଉପାଧ୍ୟକ୍ଷ ରମେଶ ପଣ୍ଡା, ଅତାବିରା ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଉପାଧ୍ୟକ୍ଷ ଅନନ୍ତ ମେହେର, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପରେ ଚଳଚ୍ଚିତ୍ର ଅଭିନେତ୍ରୀ ବିଦୁସ୍ମିତା ଏବଂ ରୁକୁସୁନାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭେଡ଼େନ ବ୍ଲକର ବିଭିନ୍ନ ମାର୍କେଟୟାର୍ଡ ପରିଦର୍ଶନ କଲେ ବିଜେପି ପ୍ରତିନିଧି ଦଳ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଭେଡ଼େନ, ସହରାଟିକରା, ତେନ୍ତୁଲିଟିକରା ଆଦି ମାର୍କେଟୟାର୍ଡକୁ ରବିବାର ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିଛନ୍ତି। ବିଜେପି ଦଳର ବରିଷ୍ଠ ସଦସ୍ୟ କୁଶ କୁମ୍ଭାର, ଯଶୋବନ୍ତ ସେଠ, ଭରତ ବେହେରା, ବିପିନ ଭୂସାଗର ଏବଂ ଅନ୍ୟମାନେ ଯୋଗଦେଇ ମାର୍କେଟୟାର୍ଡଗୁଡ଼ିକରେ ଧାନ ବିକ୍ରିର ଅବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।